Hi friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଦେଖନ୍ତୁ ମାଛ ତରକାରୀ, ବହୁତ ଟେଷ୍ଟି ମାଛ ବେସର। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଫାଷ୍ଟ ବର୍ଷା ହେଇଛି ଏଇ ବର୍ଷର ଆମର, ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଟା ସେୟାର କରିନେଉଛି। କେତେ ଜୋରରେ ବର୍ଷା ହେଇଛି ଦେଖନ୍ତୁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ରୋଷେଇ କରିନେବା। ତ ଦେଖନ୍ତୁ, ଏଇଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ତେଲକୁ ଆଡ଼୍ କରି ନେଉଛି। ଏବେ ମୁଁ ସେଥିରେ ଦେଖନ୍ତୁ ପିଆଜ ଭାଜିକି ମସଲାକୁ ଆଡ଼୍ କରି ନେଇଛି। ମସଲା ଏଇଠି ଜିରା, ଲଙ୍କା, ପିଆଜ, ରସୁଣକୁ ଆଡ଼୍ କରି ନେଇଛି। ତାକୁ ଭଲ ଭାବରେ କଷି ନେବା ଫ୍ରେଣ୍ଡସ୍। ପୁରା କଷି ହେଇସାରିଲା ପରେ ଆମେ ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କଷି ହେଇସାରିଲା ପରେ ଏବେ ଆମେ ସେଥିରେ ବେସରକୁ ଆଡ଼୍ କରିନେବା। ଦେଖନ୍ତୁ, ବେସରକୁ ମୁଁ ବାଟି ରଖିଛି। ସୋରିଷକୁ ଏମିତି ପତଳା ପତଳା କରିକି, ପାଣି ପାଣି କରିକି ଆପଣମାନେ ସେଥିରେ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ମସଲା ସହିତ ମିକ୍ସ କରିନେବେ। ମିକ୍ସ କରିକି କିଛି ସମୟ ଟିକେ କୁକ୍ କରିନେବେ, ବେଶୀ ନାହିଁ, 2ରୁ 3 ମିନିଟ୍ କୁକ୍ କରିନେବେ। କୁକ୍ କରିସାରିଲା ପରେ ଏଠି ଦେଖନ୍ତୁ, ମୁଁ କାଟିକି ଟମାଟୋ ରଖିଛି। ଏବେ ଟମାଟୋକୁ ମଧ୍ୟ ମୁଁ ଆଡ଼୍ କରି ନେଉଛି। ଟମାଟୋକୁ ଆଡ଼୍ କରିକି ମସଲା ସହିତ ମିକ୍ସ କରିନେବା ଆଉ ଭଲ ଭାବରେ ତାକୁ କୁକ୍ କରିନେବା। ଟମାଟୋ ଯେହେତୁ କଞ୍ଚା ଅଛି ଫ୍ରେଣ୍ଡସ୍, କିଛି ସମୟ କୁକ୍ ହେବା ପାଇଁ ଆମେ ଛାଡ଼ି ନେବା। ଦେଖନ୍ତୁ, କୁକ୍ ହେଇସାରିଲା ପରେ ମୁଁ ଏଇଠି ପାଣି ଆଡ଼୍ କରିନେଇଛି ଆଉ ପାଣି ବି ଭଲ ଭାବରେ ଫୁଟିଗଲାଣି ଫ୍ରେଣ୍ଡସ୍। ପାଣି ପୁରା ଫୁଟି ସାରିଲା ପରେ ଆମେ ମାଛକୁ ପକାଇ ନେବା। ଦେଖନ୍ତୁ, ଏଇଠି ମୁଁ ମାଛକୁ ପକାଇ ନେଉଛି। ଭାଜିକି ରଖିନେଇଥିଲି ମୁଁ ମାଛକୁ। ତ ମାଛ ଭଜାଟା ମୁଁ ଆପଣମାନଙ୍କୁ ଦେଖେଇନି, ତ ଆପଣମାନେ ତ ସମସ୍ତେ ଜାଣିଥିବେ ମାଛ ଭଜାଟା କେମିତି ହୁଏ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ପକାଇ ସାରିକି କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ କେତେ ବଢ଼ିଆ ଆଉ କେତେ ଟେଷ୍ଟି ୟମି ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡସ୍। ମୁଁ ଏଠି କିଛି ବି ଆଉ ମସଲା ଗୁଣ୍ଡ ଆଡ଼୍ କରିନି, କେବଳ ବେସର ଆଡ଼୍ କରିଛି। ଆଉ କେତେ ଟେଷ୍ଟି ଆଉ ୟମି ଦେଖାଯାଉଛି ଦେଖନ୍ତୁ। ତାର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ତ ଆପଣମାନେ ବି ଏହିପରି ଟ୍ରାଏ କରନ୍ତୁ। ଆଜିର ରେସିପିକୁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ, ରହୁଛି, ଟାଟା।